ଗିରି ପର୍ବତ ପାଖରେ ହିଁ ଗୋଟିଏ ସମୁଦ୍ର ଥିଲା। ସେଇଠି ଭୁରା ନିଜର ସ୍ତ୍ରୀ ଏବଂ ନିଜର ପିଲାମାନଙ୍କ ସହିତ ରହୁଥିଲା, ଆଉ ସେ ଲୁଣକୁ ନେଇ ବିକ୍ରି କରିବାର କାମ କରୁଥିଲା।
मैं कोई ऐसा गीत गाऊं कि आरज़ू जो जगाऊं, अगर तुम कहो ला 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 ला।
ଭୁରା ସବୁଦିନ ପରି ସମୁଦ୍ରର କୂଳରେ ଲୁଣକୁ ଆଣିବା ପାଇଁ ଚାଲିଗଲା। ଲୁଣକୁ ଆଣି ସେ ତାକୁ ଛାଣି ସେ ତାକୁ ଛୋଟ ଛୋଟ ପ୍ୟାକେଟ କରି ଅଳ୍ପ ପଇସାରେ ବିକ୍ରି କରୁଥିଲା।
କୁହ ଲମ୍ବରଦାର ଭାଇ, ଆଜି କେତେରେ କିଣିବ ମୋର ଲୁଣ? ଯେତିକିରେ ପ୍ରତିଦିନ କିଣୁଥିଲୁ ସେଥିରୁ 10 ପଇସା କମ୍। ଆଉ କାଲିଠୁ ବହୁତ ଆହୁରି ଦାମ କମିଯିବ। ଯଦି ଦାମ ଏମିତି କମ୍ ହେବାରେ ଲାଗିବ, ତେବେ ଘର କେମିତି ଚାଲିବ? ଘରେ ମୋର ଗୋଟେ ପିଲା ବି ଅଛି ଯିଏ ଛୋଟା। ଟିକେ ତ ପଇସା ବଢ଼ାନ୍ତୁ। ଭାଇ, ମୋ ହାତରେ ସବୁ ଅଛି କି? ତାହା ତ ସବୁ ଉପରବାଲା କର୍ମଚାରୀଙ୍କ ହାତରେ ଅଛି, ଆଉ ମୁଁ ତାଙ୍କୁ ବି ପଇସା ଦେବାକୁ ପଡ଼େ। ଆପଣଙ୍କ ପାଖରେ ଯଦି ଆଉ କିଛି କାମ ଅଛି, ତେବେ ଆପଣ ମୋତେ ଦେଇଦିଅନ୍ତୁ। ମୋ ପାଖରେ ଯଦି ଆଉ କିଛି କାମ ଥାନ୍ତା, ତେବେ ମୁଁ କରିନେଇଥାନ୍ତି। ପୁରା ଦିନ ଲୁଣ ରହି ରହି ମୁଁ ବି ଚିନ୍ତାରେ ଅଛି।
ଭୁରା ପ୍ରଥମରୁ ହିଁ ଲୁଣକୁ ଅଧିକ ପଇସାରେ ବିକ୍ରି ନ କରିବା କାରଣରୁ ବହୁତ ଚିନ୍ତିତ ଥିଲା। ସେ ସମୟରେ ସେଠାକୁ ଜଣେ ଚୌକିଦାର ଆସିଲା ଆଉ ତାକୁ କହିବାକୁ ଲାଗିଲା,
ଏମିତି ଲୁଚି ଲୁଚି କରି ପଳାଅନି, ମୁଁ ତୁମକୁ ଲୁଚିଲା ବେଳେ ଦେଖି ନେଇଛି। ଆରେ ନାହିଁ ଭାଇ, ମୁଁ କୁଆଡ଼େ ପଳେଇବି? ମୁଁ ତ ମୋର ଝାଳ ପୋଛୁଥିଲି। ଆପଣ ବେକାରରେ ଚିନ୍ତା କରୁଛନ୍ତି। ସିଧା କାମ କଥା କହୁଛି, ପଇସା ଦିଅ, ପଇସା। ହଁ, ଏଇ ନିଅନ୍ତୁ, ପୁରା 500 ଟଙ୍କା।
ଭୁରା ସେଇଦିନ ଯେତିକି ବି ପଇସା ରୋଜଗାର କରିଥିଲା, ସବୁ ହିଁ ସେହି ଚୌକିଦାରକୁ ଦେଇଦେଲା, ଆଉ ବଞ୍ଚିଥିବା 100 ଟଙ୍କାରେ ଖାଇବାର କିଛି ସଉଦା ନେଇଗଲା ଆଉ ଘରକୁ ଚାଲିଗଲା। ତମେ ଏଇ ଯେଉଁ କିଛିଟା ଖାଦ୍ୟ ନେଇକି ଆସିଛ ନା, ଏଥିରେ କାହାର ପେଟ ଭର୍ତ୍ତି ହେବ? ଆଉ ଏଇ ବେକାର କାମ କରିବା ବନ୍ଦ କରିଦିଅ ତମେ, ଆଉ ଚାଲ ତମେ ମୋ ମା ଘରକୁ। ମୁଁ ତମକୁ ସେଇଠି କୌଣସି ନା କୌଣସି ଚାକିରି ଦେଇଦେବି।
ଯାହା ଆଣିଛି ତାକୁ ହିଁ ଖାଇନିଅ ଆଜି। ମୁଁ ଜାଣିଛି ମୋ ଶ୍ୱଶୁର ଘରେ କେମିତିକା ଲୋକ ଅଛନ୍ତି ଆଉ ସେମାନେ କ'ଣ କହନ୍ତି। ସେଦିନ ନିମନ୍ତ୍ରଣ ଦେଇକରି ଭଣ୍ଡାରାକୁ ପଠେଇଦେଲେ, କହିଲେ ଏଇଠି ଖାଇନିଅ। ଇଏ କେମିତିକା କଥା ହେଲା?
ଯାହା କରୁଛ କର ତମେ, ମୋର କ'ଣ ଅଛି? ମୁଁ ତ କେବଳ ମୋ ମନର କଥା କହୁଥିଲି ତମକୁ। ସେଇଦିନ ରାତିରେ ଜଙ୍ଗଲର କିଛି ଡାକୁ ସେଇ ଗାଁକୁ ଆସିଗଲେ, ଯିଏକି ସହରରୁ ହୀରା ଚୋରାଇ ଆଣିଥିଲେ, ଆଉ ସେମାନେ ସମୁଦ୍ର ପାଖରେ ଗୋଟିଏ ଗଛ ତଳେ ଲୁଚିଗଲେ।
ଏଇ ହୀରାକୁ ଆମକୁ କେଉଁଠି ଲୁଚାଇବାକୁ ପଡ଼ିବ, ନହେଲେ ଆମକୁ ପୋଲିସ ଧରିନେବ। ହଁ ସର୍ଦାର, ପୋଲିସ ବାଲାଙ୍କ ଲାଠି ବହୁତ ଜୋରରେ ପଡ଼େ, କିନ୍ତୁ ଆମେ ହୀରାକୁ ଲୁଚାଇବା କୋଉଠି? ଆପଣ କିଛି ଚିନ୍ତା କରନ୍ତୁନି, ଆଗରେ ସେ ଲୁଣର ଗଦା ଲାଗିଛି। ଏଇ ହୀରାକୁ ସେଇ ଲୁଣ ଗଦାରେ ଲୁଚାଇ ଦେବା। ଏମିତି ବି ଛୋଟ ଛୋଟ ହୀରା ଅଛି, କାହାକୁ କିଛି ଜଣା ପଡ଼ିବନି।
ସର୍ଦ୍ଦାର ଏବଂ ତାର ଚେଲାମାନେ ଛୋଟ ଛୋଟ ହୀରାର ଟୁକୁଡ଼ା ଲୁଣରେ ମିଶାଇଦେଲେ, ଆଉ ସେମାନେ ପୋଲିସ ଠାରୁ ଡରି ସେଠାରୁ ଦୌଡ଼ି ପଳେଇଗଲେ। ଆଗାମୀ ଦିନ ଯେବେ ଭୁରା ଲୁଣ ଏକାଠି କରିବା ପାଇଁ ସେଇ ଜାଗାରେ ପହଞ୍ଚିଲା, ତେବେ ତାର ଆଖିରେ ତାର ଚମକ ପଡ଼ିଲା।
ଆଜି ଏ ଗଦା କିଛି ଅଲଗା ଲାଗୁଛି। ଇଏ ଏମିତି କିଏ କରିଦେଇଛି? ସବୁଗୁଡ଼ାକ ଏପଟ ସେପଟ ହେଇ ପଡ଼ିଛି।
ଭୁରା ସେଠାକୁ ଯାଇ ଲୁଣକୁ ବାଛିବାକୁ ଲାଗିଲା ବଜାରରେ ବିକ୍ରି କରିବା ପାଇଁ। ସେତେବେଳେ ତାର ଦୃଷ୍ଟି ଗୋଟିଏ ଚମକୁଥିବା ଛୋଟିଆ ଟୁକୁଡ଼ା ଉପରେ ପଡ଼ିଲା।
ଏଇ ଚମକୁଥିବା ଲୁଣ, ଏହା କେମିତିକା ଲୁଣ? ବହୁତ ଜୋରରେ ଚମକୁଛି। ଏହା ହୀରା ତ ନୁହେଁ?
ଭୁରା ସେଇ ହୀରାର ଗୋଟିଏ ଟୁକୁଡ଼ାକୁ ନେଇ ସେଠାରୁ ଚାଲିଗଲା, ଆଉ ଗୋଟିଏ ସୁନାରୀ ପାଖକୁ ଯାଇ ସେଇ ଟୁକୁଡ଼ାକୁ ତାକୁ ଦେଖାଏ।
ମୂଲଚନ୍ଦ ବାବୁ, ଏହାକୁ ଦେଖନ୍ତୁ। ଏଇ ହୀରାକୁ କେତେରେ କିଣିବେ ଆପଣ? ଆଉ ଏ ହୀରାର ଦାମ କେତେ? ଆରେ ହୋସରେ ତ ଅଛ? ଲୁଣ ବିକିବା ଜାଗାରେ ହୀରା ଖୋଳିବା ଆରମ୍ଭ କରିଛ। ହୀରା, ଆଉ ତାହା ବି ତମ ପାଖରେ? ଏହା ଦେଖନ୍ତୁ ତ ଆପଣ।
ଭୁରା ମୂଲଚନ୍ଦକୁ ହୀରା ଦେଖାଇବାକୁ ଲାଗେ, ଯାହାକୁ ଦେଖିକରି ମୂଲଚନ୍ଦ ସୁନାରୀ ଆଶ୍ଚର୍ଯ୍ୟ ହୋଇ ରହିଯାଏ ଆଉ କହିବାକୁ ଲାଗେ,
ଏଇ ହୀରା ତମକୁ କେଉଁଠୁ ମିଳିଲା? ଏଇ ଛୋଟ ହୀରାର ମୂଲ୍ୟ ପୁରା 1 ଲକ୍ଷ। ତମକୁ ଇଏ କିଏ ଦେଲା? ସେସବୁ ଆପଣ ଛାଡ଼ନ୍ତୁ ନା, ଏଇ ହୀରା କିଣିବେ କି ନାହିଁ? ନହେଲେ ମୁଁ ନେଇକି ଫେରିଯିବି। ଆରେ ତମେ ଚିନ୍ତା କରନି, ମୁଁ ପଇସା ନେଇକି ଆସୁଛି, କିନ୍ତୁ ଆଉ ଗୋଟେ ବିକ୍ରି କରିବନି।
ମୂଲଚନ୍ଦ ଭୁରାକୁ ପୁରା 1 ଲକ୍ଷ ଟଙ୍କା ଦେଇଦେଲା। ଭୁରାର ଖୁସି ତ କହିଲେ ନ ଚଳେ। ଅନେକ ଗୁଡ଼ିଏ ଗହଣା, କପଡ଼ା ଏବଂ ବହୁତ ଗୁଡ଼ିଏ ଘରର ସଉଦା ନେଇ ସେ ନିଜର ଘରକୁ ଚାଲିଯାଏ ଆଉ ନିଜର ସ୍ତ୍ରୀକୁ କହିବାକୁ ଲାଗେ,
ଆରେ ଶୁଣୁଛ? ଲାଗୁଛି ଭଗବାନ ଆମ କଥା ଶୁଣିଲେ। ଏଇ ଦେଖ, ଏତେ ଗୁଡ଼ିଏ ପଇସା ଆସିଗଲା। ମତେ ତ ବିଶ୍ୱାସ ହିଁ ହେଉନି। ଏମିତି ଲାଗୁଛି ଯେମିତି ସ୍ୱପ୍ନ ଦେଖୁଛି ମୁଁ।
ଆରେ ତମେ କେଉଁଠି ଚୋରି ତ କରିବା ଆରମ୍ଭ କରିଦେଲଣି? ତମେ କୌଣସି ଡକାୟତର କାମ ଆରମ୍ଭ କରିଦେଲଣି କି? କେଉଁଠୁ ଆସିଲା ତମ ପାଖରେ ଏତେ ଗୁଡ଼ିଏ ପଇସା? ତେବେ ଯାଇ ଭୁରା ନିଜର ସ୍ତ୍ରୀକୁ ସବୁ ସତ କଥା କହିଦେଲା।
ଆଉ ସେତେବେଳେ ରେଶମା କହେ, ଆରେ ଶୁଣ, ଗୋଟିଏ ହୀରାରେ ଯଦି 1 ଲକ୍ଷ ଟଙ୍କା ମିଳୁଛି, ତେବେ ଭାବ ଯଦି ଆମ ପାଖରେ ବହୁତ ଗୁଡ଼ିଏ ହୀରା ଆସିଯିବ, ତେବେ ଆମେ କେଉଁଠୁ କେଉଁଠି ଯାଇ ପହଞ୍ଚିଯିବା।
କିନ୍ତୁ ଆହୁରି ହୀରା ମୁଁ ଆଣିବି କେଉଁଠୁ?
ଆମକୁ ସେଇ ଲୁଣଗଦା ପାଖକୁ ଯାଇ ଦେଖିବା ଉଚିତ। ରେଶମା ଏବଂ ଭୁରା ସେହି ହୀରାର ଲୁଣ ମାନେ ସମୁଦ୍ର କୂଳକୁ ଚାଲିଯାଆନ୍ତି ଆଉ ସେଠାକୁ ଯାଇ ଲୁଣରୁ ହୀରା ଖୋଜିବାକୁ ଲାଗନ୍ତି। ଆଉ ସେମାନଙ୍କୁ ଅନେକ ଗୁଡ଼ିଏ ହୀରା ମିଳି ମଧ୍ୟ ଯାଏ। ସେହି ସମୟରେ ସେଠାକୁ ପୋଲିସ ବାଲା ଆସିଯାଏ, ଯିଏକି ସେଇ ଡାକୁମାନଙ୍କୁ ଆରେଷ୍ଟ କରିଥିଲା।
କୁହ, ତୁମର ସର୍ଦ୍ଦାର କିଏ? କୁହ, କିଏ ତୁମର ସର୍ଦ୍ଦାର? ଇଏ ଆପଣଙ୍କ ଆଗରେ ଛିଡ଼ା ହେଇଛି ନା ଭୁରା, ସିଏ ହେଉଛି ଆମର ସର୍ଦ୍ଦାର। ଆରେ ଇଏ କ'ଣ କଥା କହୁଛ ତମେ? ମୁଁ ତ ତମକୁ ଜାଣିନି ହିଁ, ଆଉ ତମେ ମୋ ନା କେମିତି ଜାଣିଲେ? ଆରେ ଭୁରା ଭାଇ, ଆଉ ତମେ ମିଛ କାହିଁ କହୁଛ? ଏ ତ ଆମକୁ ଚିହ୍ନି ସାରିଲେଣି। ଆଉ ଇନ୍ସପେକ୍ଟର ବାବୁ, ଯଦି ଆପଣ ବିଶ୍ୱାସ ହେଉନି ତେବେ ଆପଣ ତା ଘରକୁ ଚାଲନ୍ତୁ, ତା ହାତରେ ଏବେ ବି ହୀରା ଅଛି।
ସେହି ସମୟରେ ସେଠାକୁ ଜଣେ ହାବିଲଦାର ଆସିଲା ଆଉ କହିବାକୁ ଲାଗିଲା,
ହଁ ଇନ୍ସପେକ୍ଟର ବାବୁ, ଏ କଥା ସତ। ଭୁରାର ଘରେ ସୁନା ଗହଣା ଆଉ ବହୁତ ଗୁଡ଼େ ମୂଲ୍ୟବାନ ସାମାନ ମିଳିଲା।
ହାବିଲଦାରର ଏତିକି କଥା ଶୁଣିବା ମାତ୍ରେ ପୋଲିସ ଭୁରା ଏବଂ ରେଶମାକୁ ଗିରଫ କରି ଜେଲରେ ପୁରାଇଦେଲା ଆଉ ସେମାନଙ୍କୁ ସେଇଠି ଡାକୁମାନଙ୍କ ସହିତ ବନ୍ଦ କରିଦେଲା। ହେ ଭଗବାନ, ଏହା କିପରି ଅନର୍ଥ ହେଲା? ଅନ୍ୟମାନଙ୍କ ଦୋଷ ଆମ ଉପରେ ଲାଗିଗଲା। ପ୍ରକୃତରେ ଆମେ ଏପରି କ'ଣ ଭୁଲ କରିଦେଲୁ? ମତେ ତ କିଛି ହେଲେ ବୁଝା ପଡୁନି।
ତମେ ଚିନ୍ତା କରନି, ମୁଁ କିଛି କରୁଛି। ଏଇ ଡାକୁମାନେ ଆମ ସାଙ୍ଗରେ ଏମିତି ଛଳ କାହିଁକି କଲେ, ଏବେ ଏହା କିଛି ବି ମୁଁ ବୁଝିପାରୁନି।
ସେମାନଙ୍କୁ ଦୁଃଖୀ ଥିବାର ଦେଖି ଡାକୁମାନଙ୍କର ଚେଲା କହିଲା,
ଲାଗୁଛି ତୁ ଏଯାଏଁ ବୁଝିପାରିଲୁନି। ଆମେ ଗୋଟେ ଚକ୍ରାନ୍ତ କରି ତତେ ଏଇଠି ଫସେଇ ଦେଇଛୁ। ଆମର ସର୍ଦ୍ଦାର ହୋଇ ତୁ ଏଇଠି ସାରା ଜୀବନ ବନ୍ଦୀ ହୋଇ ରହିବୁ, ଆଉ ଆମେ କିଛି ମାସ ଭିତରେ ଏଇଠୁ ଚାଲିଯିବୁ, ବାହାରକୁ ଚାଲିଯିବୁ। ବହୁତ ମୂର୍ଖ ଲୋକଟା ଏଇଟା।
ଭୁରା ସେହି ଡାକୁମାନଙ୍କର ବନ୍ଦୀରେ ଆସି ଫସି ଯାଇଥିଲା ଆଉ ନିଜର ଭାଗ୍ୟକୁ ଗାଳି ଦେଉଥିଲା। ସେ ସମୟରେ ସେଇ ଜେଲର କାନ୍ଥର ଠିକ୍ ମଝିରୁ ଗୋଟିଏ ବହୁତ ବଡ଼ କଣା ହେଲା ଆଉ ସେଇ କଣା ଭିତରୁ ଗୋଟିଏ ଭୂତ ବାହାରି ଆସିଲା, ଯିଏ ଆସି କହିବାକୁ ଲାଗିଲା,
କେ ଜାଣି ଏ ଲୋକମାନେ କାହିଁକି ଜେଲ୍ ଭିତରେ ଏତେ କାନ୍ଦନ୍ତି। ମତେ ଦେଖ, ମୁଁ କେତେ ଖୁସି ଅଛି। ଏହାର ସମସ୍ୟାର ପରିଣାମ ମୁଁ ଦେଖାଇଦେବି।
ଆଉ ସେଇ ଭୂତ ଯାଇ ଭୁରା ସହିତ କଥା ହେବାକୁ ଲାଗିଲା। ସେଇ ଭୂତକୁ ଦେଖିକରି ଭୁରା ଏବଂ ରେଶମା ଦୁହେଁ ବହୁତ ଅଧିକ ଡରିଗଲେ। ଭୂତ, ଭୂତ, ଇଏ କଣ ହେଉଛି ଏଠି?
ଆରେ ପାଟି କରନି, ନହେଲେ ସମସ୍ତେ ଆସିଯିବେ। ମୁଁ ଏହି ଜେଲର ଭୂତ। ବହୁତ ବର୍ଷ ଆଗରୁ ମତେ ଏହା ହିଁ ସଜା ମିଳିଥିଲା। ସେବେଠୁ ମୁଁ ନିର୍ଦ୍ଦୋଷଙ୍କୁ ଜେଲରୁ ମୁକ୍ତ କରିଦେଇଥାଏ। ଚାଲ, କମ୍ ସେ କମ୍ ଜଣେ ଭୂତ ତ ଅଛି ଯାହାକୁ ମୁଁ ନିର୍ଦ୍ଦୋଷ ଲାଗିଲି। କେମିତି ମୁକ୍ତ କରିବୁ ତୁ? ତମେ ଦୁହଁଙ୍କୁ ହିଁ ସେଇ ଜେଲରେ ରଖିଥିବା ପାଣି ଉପରେ ଏହି ହଳଦୀ ପକାଇବାକୁ ହେବ। ଏହା ଯାଦୁର ହଳଦୀ ଅଟେ, ଯାହାକୁ ପିଇକରି ସମସ୍ତ ପୋଲିସବାଲା ସବୁ କଥା ବୁଝିଯିବେ ଆଉ ତୁମ ନିର୍ଦ୍ଦୋଷ ସାବିତ ହେଇଯିବ। ସେଇ ମାଠିଆରେ ଆମେ ହଳଦୀ କେମିତି ପକାଇବୁ? ଆମେ ତ ଭିତରେ ବନ୍ଦୀ ଅଛୁ, ଆପଣ ପକାଇ ଦିଅନ୍ତୁ।
ଭୁରାର କଥା ଶୁଣି ଭୂତ ମାଠିଆର ପାଣିରେ ହଳଦୀ ପକାଇଦେଲା। ଆଉ ଯେବେ ପୋଲିସବାଲା ସେଇ ହଳଦୀବାଲା ପାଣି ପିଇଲେ, ତେବେ ତାକୁ ସବୁ ସତ କଥା ଦେଖାଯିବାକୁ ଲାଗିଲା। ତାଙ୍କୁ ସବୁ ସତ କଥା ଜଣା ପଡ଼ିଗଲା।
ତମେ ନିର୍ଦ୍ଦୋଷରେ ଖଲାସ ହେଉଛ। ଏଇ ଡାକୁମାନଙ୍କୁ ଶାସ୍ତି ମିଳିବ। ଆମକୁ କ୍ଷମା କରିଦିଅ।
ରେଶମା ଏବଂ ଭୁରା ଦୁହେଁ ନିଜ ଘରକୁ ଚାଲିଗଲେ ଆଉ ଦୁହେଁ ଉଦାସ ହୋଇଗଲେ। ସେତେବେଳେ ତାଙ୍କର ଦୃଷ୍ଟି ତାଙ୍କ ଘର ଉପରେ ପଡ଼ିଲା। ତାଙ୍କ ଘରେ ରଖାଯାଇଥିବା ଲୁଣ ଚମକୁଥିଲା।
ଏହା କ'ଣ ହେଲା? ଏହା ଏତେ ଚମକୁଛି କାହିଁକି?
ଆରେ, ଏହା ତ ହୀରାର ଲୁଣ। ଇଏ କିପରି ହେଇଗଲା? ଏହା ତ ଅସମ୍ଭବ।
ଏସବୁ ସେଇ ଜେଲ୍ ବାଲା ଭୂତର କାମ। ସେ ଆମର ଜୀବନ ବଦଳେଇ ଦେଲା।
ଆଉ କ'ଣ ଥିଲା, ଭୁରାର ଘରେ ରଖାଯାଇଥିବା ଲୁଣ ହୀରାର ହୋଇଯାଇଥିଲା। ଭୁରା ତାକୁ ବିକ୍ରି କରି ବହୁତ ବଡ଼ ଧନୀ ବ୍ୟକ୍ତି ହୋଇଗଲା। ହୀରାର ଲୁଣ ବିକ୍ରି କରିବା ଦ୍ୱାରା ତାର ବ୍ୟବସାୟ ବହୁତ ଭଲ ଭାବରେ ଚାଲିବାକୁ ଲାଗିଲା ଆଉ ସେ ସେଇ ପଇସାରେ ଭୁରା ଲୋକମାନଙ୍କୁ ସାହାଯ୍ୟ ମଧ୍ୟ କରିବାକୁ ଲାଗିଲା ଆଉ ନିଜର ଜୀବନ ସୁଖୀରେ କଟେଇବାକୁ ଲାଗିଲା। ଭାରତର ପଶ୍ଚିମରେ ଗୋଟିଏ ଗାଁ ଥିଲା ସୁନନ୍ଦ, ଯେଉଁଠି ଭୋଳା ଏବଂ ସୀମା ରହୁଥିଲେ। ଭୋଳା ଜଙ୍ଗଲରୁ କାଠ ଆଣିବାର କାମ କରୁଥିଲା ଆଉ ସୀମା ଘରକୁ ସମ୍ଭାଳୁଥିଲା। ବର୍ଷା ହେବା କାରଣରୁ କାଠଗୁଡ଼ିକୁ ହାଣିବା ଏବଂ ଆଣିବା ବହୁତ କଷ୍ଟକର ହେଇଯାଇଥିଲା ଆଉ ସେଥିରେ ଭଲ ରୋଜଗାର ମଧ୍ୟ ହେଉନଥିଲା। ଭୋଳା ଜଙ୍ଗଲରେ ବୁଲୁଥିଲା ଭଲ କାଠର ସନ୍ଧାନରେ।
ହଁ, ଆଜି ତ ପୁରା ଜଙ୍ଗଲ ମୁଁ ଖୋଜିଦେଲିଣି, ଏ ତ କାମରେ ଆସିବେନି। ଲାଗୁଛି ଆଜି ବିନା କାଠ ନେଇ ହିଁ ଯିବାକୁ ପଡ଼ିବ ମତେ।
ଭୋଳା ଦୁଃଖୀ ହୋଇ ଘରକୁ ଫେରିଆସିଲା। ଆଜି ତମେ ଖାଲି ହାତରେ ଆସିଗଲ?
ଆରେ ହଁ, ଲାଗୁଛି ମତେ ଆଉ କୌଣସି କାମ ଦେଖିବାକୁ ହିଁ ପଡ଼ିବ। ଏମିତି ତ ଏଥିରୁ ବହୁତ କିଛି ରୋଜଗାର ହେଉନଥିଲା। ଯଦି ଏମିତି ହିଁ ଚାଲିବ, ତେବେ କିଛି ଦିନ ଭିତରେ ଆମ ପାଖରେ ଖାଇବାକୁ ହିଁ କିଛି ରହିବ ନାହିଁ।
ଆଗାମୀ ଦିନ ସକାଳେ ଯେବେ ସେମାନେ ଉଠନ୍ତି, ତେବେ ଗାଁରେ ଭିଡ଼ ଜମିଥିବାର ଦେଖାଯାଏ ପିଲାଙ୍କର। ଦୁହେଁ ଭୋଳା ଏବଂ ସୀମା ଏହା ଦେଖି ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଆରେ, ଆଜି ଆମ ଗାଁରେ ପିଲାମାନଙ୍କର ଏତେ ଭିଡ଼ କାହିଁକି?
ହଁ, ମୁଁ ବି ଏକଥା ଜାଣିନି। ମୁଁ ଏବେ ପଚାରି କରି ଆସୁଛି, ଠିକ ଅଛି?
ଭୋଳା ଗୋଟେ ଗାଁ ଲୋକ ପାଖକୁ ଯାଇ ପଚାରେ।
ଆରେ ଶ୍ୟାମ, ଏ ପିଲାମାନଙ୍କର ଭିଡ଼ କାହିଁକି ଲାଗିଛି ଏଇଠି? ଆରେ, ପାଖରେ ଆମର ହସ୍ପିଟାଲ ପାଇଁ ବିଲ୍ଡିଂ ତିଆରି ହେଇଛି, କଲେଜ ଆରମ୍ଭ ହେବାକୁ ଯାଉଛି, ତେଣୁ ପିଲାମାନେ ରହିବାକୁ ଆସିଛନ୍ତି। ଓ ଆଚ୍ଛା, ଏହା ତ ବହୁତ ଭଲ କଥା।
ଭୋଳା ସେଠାରୁ ଫେରିଆସି ସୀମାକୁ କହେ। ସେତେବେଳେ ଗୋଟେ ପୁଅ ସେଠାକୁ ଆସେ ଆଉ ଖାଇବା ପାଇଁ ପଚାରେ।
ଆଣ୍ଟି, ଆଜି କିଛି ଖାଇବାକୁ ମତେ ମିଳିବ କି? ହଁ, ଆସ ଆସ ପୁଅ, କାହିଁକି ମିଳିବନି, ଆସ ଆସ।
ସୀମା ତା ପାଇଁ ରୋଷେଇ କରେ। ସେହି ପିଲାଟି ବହୁତ ଖୁସିରେ ସୀମାର ହାତରେ ତିଆରି ଖାଦ୍ୟ ଖାଏ।
ଖାଇବା ବହୁତ ହିଁ ସ୍ୱାଦିଷ୍ଟ ଥିଲା, ପେଟ ଭର୍ତ୍ତି ହେଇଗଲା। Thank you aunty.
ଭୋଳା ଏବଂ ସୀମା ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଆରେ ପୁଅ, ପଇସା କାହିଁକି ଦେଉଛ?
ଆରେ ରଖିନିଅନ୍ତୁ ଆଣ୍ଟି, ଏମିତି ବି ହଷ୍ଟେଲର ଖାଦ୍ୟ ପିଲାମାନେ କମ୍ ହିଁ ଖାଇଥାନ୍ତି। ହେଇପାରେ ମୁଁ ପ୍ରତିଦିନ ଆସିଯିବି।
ଏହା କହି ସେ ସେଠାରୁ ଚାଲିଯାଏ। ଦୁହେଁ ବହୁତ ଖୁସି ହୁଅନ୍ତି।
ଆରେ ସୀମା, ଶୁଣୁଛ? କାହିଁକି ନା ଆମେ ପିଲାମାନଙ୍କର ଖାଇବା ପାଇଁ ଏଇଠି ବ୍ୟବସ୍ଥା କରିଦେବା। ଏମିତି ତ ଏଠିକି ବହୁତ ପିଲା ଆସିଛନ୍ତି। ହଁ।
ଏହା ତ ତମେ ବହୁତ ଭଲ କଥା କହିଲ। ଏହାଦ୍ୱାରା ଆମର ପଇସାର ଅଭାବ ମଧ୍ୟ ଦୂର ହୋଇଯିବ। ଦୁହେଁ ଏହି କାମ ଆରମ୍ଭ କରିଦିଅନ୍ତି। ସେମାନେ ଖାଇବା ତିଆରି କରନ୍ତି ଆଉ ବାହାରେ ବୋର୍ଡରେ ଲେଖିଦିଅନ୍ତି ଯେ ଏଇଠି ଖାଇବା ମିଳେ କେବଳ 50 ଟଙ୍କାରେ। ଏହା ଦେଖିବା ମାତ୍ରେ ପିଲାଙ୍କର ଭିଡ଼ ଜମିଯାଏ। ପିଲାମାନଙ୍କୁ ଘର ଭିତରେ ବସାଇ ନିଜର ଘର ଭଳିଆ ପିଲାମାନଙ୍କୁ ଖାଇବା ପାଇଁ ବଢ଼ାଯାଏ। ପିଲାମାନଙ୍କୁ ଏହା ବହୁତ ଭଲ ଲାଗୁଥିଲା। ବହୁତ ପିଲା ଆସନ୍ତି ସେଠାକୁ, କିନ୍ତୁ ସେମାନଙ୍କ ପାଖରେ ଏତେ ଗୁଡ଼ିଏ ପିଲାଙ୍କୁ ଖାଇବାକୁ ଦେବା ପାଇଁ ବାସନ ନଥାଏ ନା ରୋଷେଇ କରିବାର ସାମଗ୍ରୀ ଥାଏ। ଏଥିପାଇଁ ପ୍ରତିଥର ସେମାନଙ୍କୁ ବହୁତ ପିଲାଙ୍କୁ ମନା କରିବାକୁ ପଡୁଥିଲା। ଏହା ଦେଖି ପିଲାମାନଙ୍କୁ ଭଲ ଲାଗୁନଥିଲା, କିନ୍ତୁ ଏହାଠୁ ଅଧିକ ଖରାପ ସୀମା ଏବଂ ଭୋଳାକୁ ଲାଗୁଥିଲା। ସେହିଦିନ ଜଣେ ଋଷି ଆସିଲେ ଖାଇବା ପାଇଁ। ଭୋଳା ଏବଂ ସୀମା ତାଙ୍କୁ ଖାଇବାକୁ ବସାଇଲେ। ଋଷି ବହୁତ ଖୁସିରେ ଭୋଜନ ଖାଇଲେ ଆଉ ତାପରେ ସେ କହିଲେ,
ଖାଇବା ବହୁତ ଭଲ ଥିଲା। କୁହ ଝିଅ, କଣ ଦରକାର ତମକୁ?
ଏମିତି ତ କିଛି ଅଭାବ ନାହିଁ ଗୁରୁଜୀ, କିନ୍ତୁ ଗୋଟିଏ ସମସ୍ୟା ନିଶ୍ଚୟ ଅଛି। ଆମେ ପିଲାମାନଙ୍କୁ ଖୁଆଇବାର କାମ ଆରମ୍ଭ କରିଛୁ, କିନ୍ତୁ ଏବେ ଆମ ପାଖରେ ଏତେ ପଇସା ବି ନାହିଁ ଯେ ବାସନ ଏବଂ ଅଧିକ ସାମଗ୍ରୀ ଆଣିପାରିବୁ।
ଭୋଲା, ଜଙ୍ଗଲରେ ଗୋଟିଏ ଜାଗାରେ ଗୋଟିଏ ଖାସ୍ ଲୁଣ ରଖାହେଇଛି। ଯଦି ତୁମେ ତାକୁ ଖୋଜି କରି ଆଣିପାରିବ, ତେବେ ନେଇ ଆସ। ତାକୁ ତମେ ନିଜ ଖାଇବାରେ ଟିକେ ମିଶେଇ ଦିଅ। ତମକୁ ଖାଇବା ଜିନିଷର କେବେ ବି କମ ହେବନି ଭୋଳା, ଆଉ ତୁମର ଖାଇବା କେବେ ବି ଶେଷ ହେବନି ଭୋଳା, ବୁଝିଲ?
ଦୁହେଁ ବହୁତ ଖୁସି ହୋଇଯାଆନ୍ତି।
କିନ୍ତୁ ତାକୁ ପାଇବା ଆଉ ଆଣିବା ଏତେ ସହଜ ନୁହେଁ ଭୋଳା। ଜୀବନ ବିପଦପୂର୍ଣ୍ଣ ମଧ୍ୟ ହୋଇପାରେ। ଆପଣ କୁହନ୍ତୁ ଗୁରୁଜୀ, ମୁଁ ଚେଷ୍ଟା କରିବି ନିଶ୍ଚୟ। ଯଦି ମୋର ଏହି ଚେଷ୍ଟାରେ ପିଲାମାନଙ୍କର ଖାଇବା ଆଉ ମୋର ଅସୁବିଧା ଯଦି ମେଣ୍ଟିଯିବ, ତେବେ।
ଗୁରୁଜୀ ଭୋଳାକୁ ସବୁ କିଛି କହିଲେ, ସେ ପର୍ଯ୍ୟନ୍ତ ଯିବାର ରାସ୍ତା ଆଉ ବଞ୍ଚି ଆସିବାର ରାସ୍ତା ମଧ୍ୟ।
ମୁଁ ଏବେ ତୁମକୁ ସବୁ କଥା କହିଦେଲି, କିନ୍ତୁ ଏବେ ତୁମର ଜୀବନ ତୁମର ହାତରେ ଅଛି। ତୁମର ଗୋଟିଏ ଭୁଲ ତୁମର ଜୀବନ ମଧ୍ୟ ଯାଇପାରେ। ବହୁତ ବହୁତ ଧନ୍ୟବାଦ ଗୁରୁଜୀ, ଆପଣଙ୍କର ଏହା ଆମକୁ କହିବା ପାଇଁ। ଆପଣଙ୍କର ଆଶୀର୍ବାଦରୁ ମୁଁ ନିଶ୍ଚୟ ସଫଳ ରହିବି।
ଭୋଳା ଆଗାମୀ ଦିନ ସକାଳେ ଜଙ୍ଗଲକୁ ଯିବାକୁ ବାହାରି ପଡ଼େ। ଯେପରି ହିଁ ସେ ଗୁରୁଜୀଙ୍କ କହିବା ରାସ୍ତାରେ ଯାଏ, ସେଠିକାର ଚାରା ବଦଳିବାକୁ ଲାଗେ। ଏଇଠି ଚାରା କିଛି ଲାଲ ତ କିଛି ହଳଦିଆ, ଏପରି ଅଲଗା ରଙ୍ଗର ଥାଏ। ଭୋଳା ଟିକେ ଡରିବାକୁ ଲାଗେ, କିନ୍ତୁ ତା ସହିତ ତାକୁ ଆଶ୍ଚର୍ଯ୍ୟ ବି ଲାଗେ ଏହି ଅଲଗା ଦୁନିଆକୁ ଦେଖି। ସେ ଆହୁରି ଆଗକୁ ବଢ଼ିବାକୁ ଲାଗେ, ଯେଉଁଠି ତାକୁ ବହୁତ ସାପ ଦେଖାଯାଆନ୍ତି। ସେ ପ୍ରଥମେ ଡରିଯାଏ, କିନ୍ତୁ ଯେପରି ଗୁରୁଜୀ କହିଥିଲେ, ସେ ନିଡର ହୋଇ ଆଗକୁ ବଢ଼ିବାକୁ ଲାଗେ। ଯେପରି ହିଁ ଭୋଳା ଆଗକୁ ବଢ଼ିବାକୁ ଲାଗେ, ସେହି ସବୁ ସାପ ପରସ୍ପର ସହିତ ମିଶି ଗୋଟିଏ ବଡ଼ ସାପ ହୋଇଯାଏ। ଭୋଳା ଏହା ଦେଖି ଆଶ୍ଚର୍ଯ୍ୟ ହୋଇଯାଏ। ସେତେବେଳେ ସାପ କହେ,
ଏ ରୁହ, କୁଆଡ଼େ ଯାଉଛ? ଯଦି ତୁମେ ଆଗକୁ ବଢିବ ତେବେ ମୁଁ ତୁମକୁ ଦଂଶି ଦେବି।
ଭୋଳା ହାତ ଯୋଡ଼ି ଛିଡ଼ା ହୋଇଯାଏ ଆଉ କହେ,
ମୁଁ ଜାଣିଛି ତମେ ତାର ରକ୍ଷା କରୁଛ, କିନ୍ତୁ ମୋର ଯିବା ବହୁତ ଜରୁରୀ ଅଟେ। ମୁଁ ଲୋଭରେ ନୁହେଁ, ସାହାଯ୍ୟ କରିବାକୁ ଆସିଛି। ମୁଁ ଆଉ ମୋର ସ୍ତ୍ରୀ ମିଶି ପିଲାଙ୍କୁ ଖାଇବାକୁ ଦେବାର ଆରମ୍ଭ କରିଛୁ। ଖାଇବା କମ୍ ପଡ଼ିବା କାରଣରୁ ଗୁରୁଜୀ ଆମକୁ ଏହି ରାସ୍ତା କହିଛନ୍ତି।
ଭୋଳା କଥା ଶୁଣି ସାପ ବୁଝିଗଲା ଯେ ଭୋଳା ମନରେ ଲୋଭ ନାହିଁ, ସେ ସତରେ ସାହାଯ୍ୟ ପାଇଁ ଆସିଛି, ନା ସୁନାର ଲୋଭରେ।
ଠିକ ଅଛି, ତମେ ଯାଇପାରିବ। ମୋ ଆଶୀର୍ବାଦ ତମ ସହିତ ଅଛି।
ଆଗକୁ ଯିବା ପରେ ଭୋଳାକୁ ଗୋଟିଏ ସିଂହ ଯାଉଥିବାର ଦେଖାଯାଏ। ସେ ତାକୁ ନିଜର ଅନୁଭବ ନ କରାଇ ଗଛ ପଛପଟେ ଲୁଚିଯାଏ। କିନ୍ତୁ ସିଂହ ମଧ୍ୟ ହଲେ ନାହିଁ, ସେ ସେଇଠି ରହିଯାଏ ଆଉ ଭୋଳା ମଧ୍ୟ ସେଇଠି ଲୁଚି ରହେ। ରାତି ହୋଇଯାଏ। ଭୋଳା ଏବଂ ସିଂହ ଏବେ ମଧ୍ୟ ନିଜ ନିଜ ଜାଗାରେ ଅଛନ୍ତି।
ଆରେ, ଏଇ ସିଂହ ତ ଏଇଠୁ ଘୁଞ୍ଚୁନି, କିନ୍ତୁ ମୁଁ ଆଗକୁ ବି ବଢ଼ିପାରିବିନି। ୟାର ଯିବା ପରେ ହିଁ ମୁଁ ଯାଇପାରିବି।
କିଛି ସମୟ ପରେ ସିଂହ ସେଠାରୁ ଚାଲିଯାଏ ଆଉ ଭୋଳା ସେଠାରୁ ଆଗକୁ ବଢ଼ିବାକୁ ଲାଗେ। ଅନ୍ଧାର ହେବା କାରଣରୁ ଭୋଳାକୁ କିଛି ଦେଖାଯାଏ ନାହିଁ। ତେଣୁ ସେ ରାତି ସେଇଠି କଟେଇବା ପାଇଁ ନିଷ୍ପତ୍ତି କରେ। ଏପଟେ ସୀମାର ଚିନ୍ତାରେ ଅବସ୍ଥା ଖରାପ ହୋଇଗଲାଣି। ସେ ଲଗାତାର ଭଗବାନଙ୍କୁ ପ୍ରାର୍ଥନା କରୁଛି। ଆଗାମୀ ଦିନ ସକାଳୁ ଉଠି ଭୋଳା ଜଲ୍ଦି ଯିବାକୁ ଲାଗେ ଆଉ ସେ ସେହି ଜାଗାରେ ପହଞ୍ଚିଯାଏ ଯେଉଁଠି ସୁନାର ଲୁଣ ଅଛି। ତାକୁ ଗୁରୁଜୀଙ୍କ କଥା ମନେ ପଡ଼େ।
ତୁମକୁ ସେଠାରେ ବହୁତ ସୁନାର ଲୁଣ ଦେଖାଯିବ, କିନ୍ତୁ ତୁମେ ବିହ୍ୱଳ ହୋଇଯିବନି। ତୁମକୁ କେବଳ ଛୋଟ ଡବାରେ ଟିକିଏ ହିଁ ଆଣିବାକୁ ହେବ।
ସେ ଆଶ୍ଚର୍ଯ୍ୟ ହୋଇଯାଏ। ଏତେ ଗୁଡ଼ିଏ ସୁନା ଭୋଳା କେବେ ବି ଦେଖିନଥିଲା ଏକା ସାଙ୍ଗରେ। ତାପରେ ସେ ମୁଣାରୁ ଗୋଟିଏ ଛୋଟିଆ ଡବା ବାହାର କରେ ଆଉ ଅଳ୍ପ ସୁନା ବାହାର କରି ଡବାରେ ରଖିଦିଏ। ଯେପରି ସେ ଡବାରେ ସୁନା ରଖେ, ତାହା ଲୁଣରେ ପରିବର୍ତ୍ତନ ହୋଇଯାଏ, ଯେଉଁଥିରେ ଏବେ କୌଣସି ଚମକ ନଥାଏ। ସେ ପୁଣି ଥରେ ସେଇ ସୁନାକୁ ସେଠାରେ ଲୁଚାଇ ଦିଏ ଆଉ ସେଠାରୁ ପୁଣି ଥରେ ନିଜ ଗାଁ ଆଡ଼କୁ ଯିବାକୁ ବାହାରି ପଡ଼େ। ଯେପରି ସେ ଗାଁରେ ପହଞ୍ଚେ, ସୀମାର ଖୁସି କହିଲେ ନ ସରେ। ଭୋଳା ତାପରେ ତାକୁ ସେଇ ଡବା ଦେଖାଏ। ଦୁହେଁ ବହୁତ ଖୁସି ହୁଅନ୍ତି ଆଉ ସେମାନେ ପିଲାମାନଙ୍କ ପାଇଁ ରୋଷେଇ କରନ୍ତି ଆଉ ଯେପରି ଗୁରୁଜୀ କହିଥିଲେ, ଚିମୁଟାଏ ଲୁଣ ସେଇ ଖାଦ୍ୟରେ ପକାଇ ଦିଅନ୍ତି। ତାପରେ ଯାହା ହୁଏ ସେଥିରେ ସେ ଦୁହେଁ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ପିଲାମାନେ ଆସନ୍ତି ଆଉ ଯାଆନ୍ତି। ଭୋଳା ଏବଂ ସୀମା ସେମାନଙ୍କୁ ଖାଇବା ବାଢ଼ି ଚାଲନ୍ତି, କିନ୍ତୁ ସେମାନଙ୍କର ବାସନରେ ଖାଇବା କମ୍ ହୁଏ ନାହିଁ। ସେମାନଙ୍କର ଖାଇବାର ଚର୍ଚ୍ଚା ପୁରା ଗାଁରେ ପ୍ରସାରିତ ହୋଇଯାଏ ଆଉ ହଷ୍ଟେଲ ତରଫରୁ ସେମାନଙ୍କୁ ମେସ୍ ଖୋଲିବାର ନିମନ୍ତ୍ରଣ ଆସେ। ସେମାନେ ଖୁସି ଖୁସି ତାହା ସ୍ୱୀକାର କରି ନିଜର କାମ ଆରମ୍ଭ କରିଦିଅନ୍ତି।